ସନି ଦେଓଲଙ୍କ ଅଭିନୀତ ଫିଲ୍ମ ଗଦର 2 ଏବେ ବକ୍ସ ଅଫିସରେ ବ୍ଲକବାଷ୍ଟର ହେବା ପରେ ପରଦାକୁ ଆସିବାକୁ ଯାଉଛି ସନି ଦେଓଲଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ବର୍ଡର 2। ତେବେ ନିକଟରେ ରିଲିଜ୍ ହୋଇଥିବା ସନି ଦେଓଲଙ୍କ ଅଭିନୀତ ଗଦର 2 300 କୋଟି ଟଙ୍କା ରୋଜଗାର କରିସାରିଲାଣି। ରିଲିଜ୍ ହେବା ଦିନଠାରୁ ସିନେମାଟି ଚର୍ଚ୍ଚାରେ ରହିଛି। ଗଦର 2କୁ ମିଳିଥିବା ସଫଳତା ପରେ ସନି ଦେଓଲଙ୍କ ଚାହିଦା ଢେର ଅଧିକ ବଢ଼ିଯାଇଛି। ନିକଟରେ ହସ୍ତଗତ ହୋଇଥିବା ରିପୋର୍ଟରୁ ଜଣାପଡ଼ିଛି ଯେ ସନି ଦେଓଲଙ୍କ ଗଦର 2 ପରେ ଏବେ ବର୍ଡର 2ରେ ନଜର ଆସିବେ ସନି ଦେଓଲ। ପିଙ୍କଭିଲାର ରିପୋର୍ଟ ମୁତାବକ ବର୍ଡର 2ରେ 1971 ମସିହାରେ ହୋଇଥିବା ଭାରତ ପାକିସ୍ତାନ ଯୁଦ୍ଧକୁ ଦେଖାଯିବ। ସନି ଦେଓଲ ଏବେ ସନି ନିର୍ମାତା ଜେପି ଦତ୍ତା ଏବଂ ତାଙ୍କ ଝିଅ ନିଧି ଦତ୍ତାଙ୍କ ସହ ହାତ ମିଳାଇବେ ବୋଲି ସୂଚନା ରହିଛି। ବର୍ଡର ଫିଲ୍ମର ଏବେ ସିକ୍ୱେଲ ହେବ ବୋଲି ପୂରା ବନ୍ଦୋବସ୍ତ ହୋଇସାରିଛି। ଯଦିଓ ବର୍ଡର 2କୁ ନେଇ କୌଣସି ପ୍ରକାର ଆନୁଷ୍ଠାନିକ ଘୋଷଣା ହୋଇନାହିଁ, ତେବେ ଜାଣିବାକୁ ମିଳିଛି ଯେ ଏହି ସିନେମାରେ ସନି ଦେଓଲଙ୍କ ବ୍ୟତୀତ ପୁରୁଣା ଅନ୍ୟ କଳାକାର ମଧ୍ୟ ନଜର ଆସିବେ। ଏଥିସହିତ ନୂଆ ନୂଆ କଳାକାର ମଧ୍ୟ ଆହୁରି କିଛି ସ୍ଥାନ ପାଇବେ। 1997 ମସିହାରେ ରିଲିଜ୍ ହୋଇଥିବା ବର୍ଡରରେ ଜ୍ୟାକି ଶ୍ରଫ, ସୁନୀଲ ସେଟ୍ଟୀ, ଅକ୍ଷୟ ଖାନ୍ନା, ସୁଦେଶ ବେରୀ, ପୁନୀତ ଇସାର ଏବଂ କୁଳଭୂଷଣ ଖରବନ୍ଦା ନଜର ଆସିଥିଲେ। ବର୍ଡରରେ ସମୟର ସବୁଠାରୁ ଅଧିକ ରୋଜଗାର କରିବା ଭଳି ଫିଲ୍ମ ଥିଲା। ଏବେ ବର୍ଡର 2 ଆଣିବା ପାଇଁ ଡାଇରେକ୍ଟର ଏବଂ ପ୍ରଡ୍ୟୁସର ଚିନ୍ତା କରୁଛନ୍ତି। କାହିଁକିନା ସନି ଦେଓଲଙ୍କ ପାକିସ୍ତାନ ବିରୋଧୀ ଡାଇଲଗ ଏବଂ ଲୋକଙ୍କ ରିଆକ୍ସନ ବର୍ଡର 2କୁ ଆହୁରି ଦ୍ୱିଗୁଣିତ କରିବ। ତେବେ ବର୍ଡର 2 ହେଲେ 600 କୋଟିରୁ 700 କୋଟି ଟଙ୍କା କମାଇବ ବୋଲି ଅଲଗା ଲୋକ ମଧ୍ୟ କହୁଛନ୍ତି। ତେବେ ଏବେ ସନି ଦେଓଲଙ୍କ କ୍ରେଜ୍ ଏତେ ବଢ଼ିଯାଇଛି କି ଯଦି ବର୍ଡର 2 ପରଦାକୁ ଆସେ ତେବେ ସର୍ବାଧିକ ଆୟ କରିବା ଭଳି ଫିଲ୍ମ ସାବିତ ହେବ ବୋଲି ଲୋକମାନେ କହୁଛନ୍ତି। ତେବେ ଜବରଦସ୍ତ ଭୂମିକାରେ ସନି ଦେଓଲଙ୍କୁ ବର୍ଡର 2ରେ ଦେଖିବାକୁ ମିଳିବ ଏବଂ ଏହା ମଧ୍ୟ ପୂର୍ବପରି ଭାରତ ଏବଂ ପାକିସ୍ତାନକୁ ନେଇ ନିର୍ମାଣ କରାଯିବ ବୋଲି ସିନେମା ଆଶାୟୀମାନେ କହୁଛନ୍ତି।